ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବ ମହେଶ୍ୱରଃ ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡାନନ୍ଦବୋଧାୟ ଶିଷ୍ୟସନ୍ତାପହାରିଣେ ସଚ୍ଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତଂ ଯେନ କୃତ୍ସ୍ନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ନମଃ। ଗୁରବେ ନମଃ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଗନ୍ନାଥାୟ ତେ ନମଃ। ଗୁରୁ ଗୋବିନ୍ଦଙ୍କୁ ପ୍ରଣାମ କରି ଆଜି ଦିବ୍ୟ କଥାମୃତର ପ୍ରଥମ ଅଧ୍ୟାୟ ଆମ୍ଭେମାନେ ଆରମ୍ଭ କରିବାକୁ ଯାଉଛୁ। ଏହି କଥାମୃତ ପରିବେଷଣର ଉଦ୍ଦେଶ୍ୟ ହେଉଛି, ଆଜିର ସଂସାରରେ, ଆଜିର ଦୈନନ୍ଦିନ ଜୀବନରେ ଲୋକମାନେ ଏତେ ବ୍ୟସ୍ତ ବିହ୍ୱଳ ହୋଇଯାଉଛନ୍ତି, ସେମାନେ ବେଳ ପାଉନାହାନ୍ତି ବଡ଼ ବହିଟିଏ ପଢ଼ିବାକୁ ଏବଂ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି ବଡ଼ କଥାଟିଏ, ଧର୍ମ କଥାଟିଏ, ଦୀର୍ଘ କଥାଟିଏ ଶୁଣିବାକୁ। ସମସ୍ତେ କିପରି ଅଳ୍ପ ସମୟରେ ଭଲ କଥାଟିଏ ଶୁଣିବାକୁ ଚାହାନ୍ତି। ଦିନ ଥିଲା ଗାଁ ଗହଳରେ, ସହରମାନଙ୍କରେ ବୁଢ଼ୀ ମା ବା ଜେଜେମା ତା କୋଳରେ ବସି ଯେତେବେଳେ ଖାଇବା ପରେ ପିଲାମାନେ ଶୋଇବା ପୂର୍ବରୁ ମା କୋଳରେ, ଆଈ କୋଳରେ, ଜେଜେମା କୋଳରେ ବସି ଯାଉଥିଲେ ଏବଂ ଗପ ଶୁଣୁଥିଲେ। ଗପ ଶୁଣୁ ଶୁଣୁ ସେମାନେ ଶୋଇଯାଉଥିଲେ ଏବଂ ତାର ଦିନ ପୁଣି ଅଳି କରୁଥିଲେ, ମା, ଆଈ, କାଲି ଯେଉଁଠୁ ଛାଡ଼ିଥିଲୁ ପୁଣି ସେଇଠୁ ଥରେ କହିଲୁ। ଏମିତି ସେ ଗପ କହନ୍ତି ଏବଂ ଶୁଣନ୍ତି। ପିଲାଦିନ କଥା ମନେ ଅଛି, ବୋଉ ମୃଗୁଣୀ ସ୍ତୁତି ଶୁଣାଉଥିଲା, କେଡ଼େ ସୁନ୍ଦର ଲାଗୁଥିଲା, ଧର୍ମ କଥା ଶୁଣିବାକୁ ଭଲ ଲାଗୁଥିଲା। ହରିଣୀ ବିପଦରେ ପଡ଼ିଥିଲା, ବିପଦରେ ପଡ଼ିଲା, ଚାରିପଟେ ଚାରିଜଣ ଘେରି ବସିଥିଲେ। ଗୋଟେ ପଟେ ବ୍ୟାଧ ଶର ଧରି ଠିଆ ହେଇଥିଲା, ଗୋଟେ ପଟେ ଅଗ୍ନି ଜଳୁଥିଲା, ଗୋଟେ ପଟେ କୁକୁର ଥିଲା। ଏମିତି ଚାରିପଟେ ଯାକ ଗୋଟେ ପଟେ ସେ ବଜ୍ର ପଡ଼ିଯାଉଥିଲା, କୁକୁର ବି ଦୌଡ଼ୁଥିଲା, ଚାରିଆଡ଼େ ଗୋଟେ ପଟେ ଜାଲ ବିଛେଇଥିଲା। ତେଣୁ ଜାଲ, କୁକୁର, ଏଣେ ବ୍ୟାଧ, ତେଣେ ଏପଟେ ଅବସ୍ଥା ଦେଖିକିରି ଅଗ୍ନି ଚାରିପଟେ ଯେତେବେଳେ ଘେରି ରହିଥିଲେ, ମୃଗୁଣୀ ବ୍ୟସ୍ତ ହେଇକିରି ପ୍ରଭୁଙ୍କୁ ଡାକଦେଲା, ପ୍ରଭୁ, ବର୍ତ୍ତମାନ ମୁଁ ଘୋର ବିପଦରେ ପଡ଼ିଛି, ଚାରିଆଡ଼େ ମୋତେ ଘେରି ରହିଛନ୍ତି। ହେ ପ୍ରଭୁ, ମୋର ଛୋଟ ବାଳୁତଟି ଅଛି, ପେଟରେ ବି ଗୋଟେ ସନ୍ତାନ ଅଛି, ଆପଣ ରକ୍ଷା କରନ୍ତୁ। ଯେତେବେଳେ କାତର ବାଣୀ ଶୁଣିଲେ ପ୍ରଭୁ, ବିକଳ ହେଇକିରି ହରିଣୀ ଡାକିଲା, ପ୍ରଭୁ ନିଜେ ଆସିକିରି ବଜ୍ର ପଡ଼ିଲା, କୁକୁର ମରିଗଲା, ବର୍ଷା ହେଲା, ନିଆଁ ନିଭିଗଲା, ପବନ ହେଲା, ବ୍ୟାଧର ଜାଲ ଛିଣ୍ଡିଗଲା ଏବଂ ବ୍ୟାଧ ନିରସ୍ତ୍ର ହେଇଗଲା। ମୃଗୁଣୀ ରକ୍ଷା ପାଇକିରି ପ୍ରଭୁଙ୍କୁ ପ୍ରାର୍ଥନା କରି କରି ଗଲା, ପ୍ରଭୁ, ଆଜି ଆପଣଙ୍କ କୃପାରୁ ମୁଁ ଆଜି ଏଡ଼େ ବଡ଼ ବିପଦରୁ ରକ୍ଷା ପାଇଲି। ଏଇ ଯେଉଁ ମୃଗୁଣୀ ସ୍ତୁତିଟି ବୋଉ ବୋଲୁଥିଲା, ତାକୁ ଶୁଣିକିରି ବହୁତ ଭଲ ଲାଗୁଥିଲା। ସେଇ ଆଦର୍ଶରେ ଆମେମାନେ ନିଜକୁ ଗଢ଼ି ଆସୁଥିଲୁ ଆଜି ଯାଏ। ଆଜି କିନ୍ତୁ ସେ ବୁଢ଼ୀ ମା ନାହାନ୍ତି, ଆଈ ମା ଅଛନ୍ତି, ବୁଢ଼ୀ ମା ଅଛନ୍ତି, ନାହାନ୍ତି ନୁହଁ, ଅଛନ୍ତି। ବୁଢ଼ୀ ମା ନା, ବୁଢ଼ୀ ମା ଅଛନ୍ତି, ଆଈ ମା ଅଛନ୍ତି, ଜେଜେମା ଅଛନ୍ତି, କିନ୍ତୁ କ'ଣ ହେଉଛି ଅସୁବିଧା ହେଉଛି କ'ଣ ନା କାହାରି ବେଳ ନାହିଁ, ସମସ୍ତେ ମୋବାଇଲରେ ବ୍ୟସ୍ତ। ଇଏ ବ୍ୟସ୍ତବହୁଳ ଜୀବନରେ ଗୋଟିଏ ଗୋଟିଏ ଅମୃତ କଥା ଶୁଣିଲେ ଭଲ ଲାଗେ ଏବଂ ଆପଣମାନଙ୍କୁ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଗୋଟିଏ ସୁନ୍ଦର ଆଖ୍ୟାନ ଆମେ ଶୁଣାଇବାକୁ ଚେଷ୍ଟା କରୁଛୁ ଏହି ଚ୍ୟାନେଲରେ। ଏହି ଦିବ୍ୟ କଥାମୃତ ଚ୍ୟାନେଲର ଆଜି ଶୁଭାରମ୍ଭ ହେଉଛି। ଏହି ଶୁଭାରମ୍ଭ ଅବସରରେ ଆମ୍ଭେମାନେ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। କାହିଁକିନା ଯେତେବେଳେ ଗୁରୁ ସହାୟ ହେବେ, ଗୋବିନ୍ଦ ସହାୟ ହେବେ, ସେତେବେଳେ ସବୁ କାର୍ଯ୍ୟକ୍ରମ ସଫଳ ହୁଏ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ, ସବୁ ମଙ୍ଗଳ। ତେଣୁ ଜଗନ୍ନାଥ ମଙ୍ଗଳମୟ। ଅନୁକୂଳେ ଜଗନ୍ନାଥେ ଅନୁକୂଳಂ ଜଗତ୍ରୟಂ।
ପ୍ରତିକୂଳେ ଜଗନ୍ନାଥେ ପ୍ରତିକୂଳ ଜଗତ। ଯଦି ଜଗନ୍ନାଥ ଅନୁକୂଳ ହେବେ, ତାହେଲେ ତିନି ଜଗତ ଅନୁକୂଳ ହେଇଯିବ, ସବୁ କାର୍ଯ୍ୟ ଶୁଭରେ ସମ୍ପାଦିତ ହେଇଯିବ। ଯଦି ଜଗନ୍ନାଥ ପ୍ରତିକୂଳ ହେବେ, କେହି ସାହାଯ୍ୟ କରିପାରିବେନି, ତିନି ପୁର ବି କେହି ସାହାଯ୍ୟ କରିବେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେହି ନାହିଁ ସାହାଯ୍ୟ କରିବାକୁ। ତେଣୁ ଜଗନ୍ନାଥର ଆଶୀର୍ବାଦ କାମନା କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଏ ଦିବ୍ୟ କଥାମୃତରେ ଆମେ ଗୋଟିଏ ଧର୍ମ କଥା ଶୁଣାଇବୁ। ଜଗନ୍ନାଥ ମନ୍ଦିରରେ ମୁଁ ଯେତେବେଳେ ପ୍ରଶାସକ ଥିଲି, ସେତେବେଳର ଅଭିଜ୍ଞତା, ଜର୍ଜର ଅଭିଜ୍ଞତା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରି ପଡ଼ିବ। ସୁନ୍ଦର ଅଭିଜ୍ଞତା ସବୁ ଅଛି, ସେମାନେ ଆପଣ ଏହି କାର୍ଯ୍ୟକ୍ରମରେ ଶୁଣିପାରିବେ। ପ୍ରତ୍ୟେକ ଦିନ ଗୋଟିଏ ଧର୍ମ କଥା, ଜଗନ୍ନାଥଙ୍କ କଥା ଏବଂ ଏ ସଂସାରରୁ ଉଦ୍ଧାର ପାଇବା କଥା ଆପଣମାନେ ଶୁଣିପାରିବେ ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଆମେ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଦ ତଳେ ପ୍ରାର୍ଥନା କରୁଛୁ। ତା ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆସନ୍ତୁ ଆଜି ସୁନ୍ଦର ଭାବରେ ଗୋଟିଏ ଜଗନ୍ନାଥଙ୍କର ଆଜି ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ପୃଷ୍ଠଭାଗରେ ଜଗନ୍ନାଥ ବିଜେ କରିଛନ୍ତି, ସୁନ୍ଦର ଭାବରେ ସଜ ହେଇଛନ୍ତି। ଗୋପାଳ କୃଷ୍ଣ ବାଳ ଗୋପାଳ ବିଜେ କରିଛନ୍ତି, ସୁନ୍ଦର ଭାବରେ ସଜା ହେଇଛନ୍ତି। ଆଜି ତାଙ୍କର ଆଶୀର୍ବାଦ କାମନା କରି ଆମେ ବର୍ତ୍ତମାନ ଯାଉଛୁ ଗୋଟିଏ ଭଜନ ପରିବେଷଣ କରିବାକୁ। ମୋର କନ୍ୟା, ମୋର ସୁଜାତା ଆଜି ଭଜନ ପରିବେଷଣ କରିବେ। ଆପଣ ସେଇ ଭଜନ ପରିବେଷଣରୁ ଆମେ କାର୍ଯ୍ୟକ୍ରମରୁ ଆମେ ଆଗେଇ ଯିବା ଏଇ ଦିବ୍ୟ କଥାମୃତ କାର୍ଯ୍ୟକ୍ରମରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ହେ ପରମ କାରୁଣିକ ପ୍ରଭୁ ଜଗନ୍ନାଥ, ରତ୍ନ ସିଂହାସନରେ ବିଜେ ହୋଇ ସଜ ହୋଇ ତମେ ଆଜି କେଡ଼େ ସୁନ୍ଦର ଦିଶୁଛ। ତୁମ ପାଇଁ ଆଜି ଗୀତ ତୁମ ପାଇଁ ହିଁ ଗାଉଛି ମୁଁ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀମାନେ ତରି ଗଲେ, ପାପୀମାନେ ତରି ଗଲେ, କରି ତୁମ ଦରଶନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ହୋଇଲି ଆନନ୍ଦ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ହୋଇଲି ଆନନ୍ଦ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ ଦିଶେ କେଡ଼େ ଶୋଭାବନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। କଟି ତଟେ ପୀତାମ୍ବର ଲମ୍ବି ଥାଇ ପାଟ ଡୋର, କଟି ତଟେ ପୀତାମ୍ବର ଲମ୍ବି ଥାଇ ପାଟ ଡୋର, ବାଙ୍କ ଚାହାଣୀ ତୁମ୍ଭର ଅଙ୍ଗେ କର୍ପୂର ଚନ୍ଦନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ମାଳା ମାନ ଲମ୍ବି ଥାଇ ପଦ ତଳ ଯାଏ ରହି, ମାଳା ମାନ ଲମ୍ବି ଥାଇ ପଦ ତଳ ଯାଏ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ସୁବର୍ଣ୍ଣର ହସ୍ତ ପଦ, ନ ଶୁଣ ହେ ଭକ୍ତ ଖେଦ। ସୁବର୍ଣ୍ଣର ହସ୍ତ ପଦ, ନ ଶୁଣ ହେ ଭକ୍ତ ଖେଦ। ଭାବେ କହେ ଆର୍ତ୍ତ ଛାର, ଭକ୍ତ ଭାବକୁ ନ ଘେନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀମାନେ ତରି ଗଲେ, ପାପୀମାନେ ତରି ଗଲେ, କରି ତୁମ ଦରଶନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।